ଜଣେ ଦକ୍ଷ, ନିର୍ଭିକ ଆଉ କର୍ତ୍ତବ୍ୟନିଷ୍ଠ ଥିଲେ ସେ। ରାତି-ଦିନ ଜଙ୍ଗଲର ଜାଗ୍ରତ ପ୍ରହରୀ ସାଜିଥିଲେ। କି ଖରା କି ବର୍ଷା, ସର୍ବଦା ଦାୟିତ୍ୱକୁ ପ୍ରତିପାଦନ କରୁଥିଲେ। ଆଉ ସେଇଥିପାଇଁ ରାଜ୍ୟ ସରକାର ଜଣେ ଦକ୍ଷ ଅଫିସର ଭାବେ ତାଙ୍କୁ ସମ୍ମାନିତ କରିଥିଲେ। ହେଲେ ଆଜି ସେହି ସମ୍ମାନର ଛାତିରେ ଗୁଳି ଫୁଟାଇ ଆତଙ୍କରାଜ ସୃଷ୍ଟି କରିଛି ଶିକାରୀ। ଜଙ୍ଗଲ ଭିତରେ ଜଣେ କାର୍ଯ୍ୟରତ ହୋମଗାର୍ଡକୁ ଗୁଳି ମାରି ପୁରା ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଛନ୍ତି। ଏପଟେ କର୍ତ୍ତବ୍ୟ କରୁ କରୁ ଆରପାରିକୁ ଚାଲିଯାଇଥିବା ଅଫିସରକୁ ମା, ମାଟି, ପରିବାର, ସାଙ୍ଗସାଥୀ ସମସ୍ତେ ଝୁରୁଛନ୍ତି।
ମୋର ପିଲାବେଳର ସାଙ୍ଗ ସେ। ଆଜି ଡ୍ୟୁଟି କରୁଥିବା ସମୟରେ ଶିକାରୀ ଗୁଳିରେ ସାଙ୍ଗଟି ମୋର ଦେହାନ୍ତ ହେଇଯାଇଛି। ତାର ଗୋଟେ ଛୋଟ ଝିଅ ଅଛି। ସରକାରଙ୍କୁ ଏତିକି ନିବେଦନ କରିବି, ତା କେମିତି ତାର ମାନେ ତାକୁ ରିହାବିଲିଟ୍ କେମିତି କରାଇବେ, ତାର ଛୁଆର କେମିତି ଯତ୍ନ ଇଏ ରହିବ, ଆଉ ତାକୁ ଶହୀଦର ମାନ୍ୟତା ଦିଆଯାଉ।
ଶିକାରୀଙ୍କ ଗୁଳିରେ ଶିକାର ହୋଇଥିବା ଫରେଷ୍ଟଗାର୍ଡ ହେଉଛନ୍ତି ପ୍ରହ୍ଲାଦ ପ୍ରଧାନ। ପ୍ରହ୍ଲାଦ ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସର ଭାବେ ଅନେକ ସୁନାମ ଅର୍ଜନ କରିଛନ୍ତି। ସବୁଦିନ ଭଳି ଶୁକ୍ରବାର ରାତିରେ ମଧ୍ୟ ଡ୍ୟୁଟିରେ ଥିଲେ ପ୍ରହ୍ଲାଦ। ତାଙ୍କ ସହ 13 ଜଣ ବନ କର୍ମଚାରୀ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜକୁ ସୁରକ୍ଷା ଦେଉଥିଲେ। ଏହି ସମୟରେ ଶିକାର ଲକ୍ଷ୍ୟରେ ଜଙ୍ଗଲକୁ ପ୍ରବେଶ କରିଥିଲେ ଶିକାରୀ। ହେଲେ ପ୍ରହ୍ଲାଦ ସେମାନଙ୍କୁ ଗୋଡ଼େଇ ଗୋଡ଼ାଇ ଜଗିଥିଲେ, ଯାହାଫଳରେ ସେ ଶିକାରୀଙ୍କ ନିଶାନା ପାଲଟିଥିଲେ। ଶେଷରେ ପ୍ରହ୍ଲାଦକୁ ଲକ୍ଷ୍ୟ କରି ଗୁଳି ଫୁଟାଇଥିଲେ, ଆଉ ତା ଯାଇ ସିଧା ପ୍ରହ୍ଲାଦଙ୍କ ପେଟରେ ବାଜିଥିଲା। ସେଇଠାରେ ହିଁ ଟଳି ପଡ଼ିଥିଲେ ପ୍ରହ୍ଲାଦ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାମଲାରେ 4 ଜଣ ଶିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅନୁଗୁଳ ଜୋନ୍ ଫରେଷ୍ଟର ବୀରେନ ଦେହୁରୀ। ସେପଟେ ମୁଖ୍ୟମନ୍ତ୍ରୀ ପ୍ରହ୍ଲାଦଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ତାର 2009 ମସିହାରୁ ସେ କାମ କରି ଆସୁଥିଲେ, ଅତି ନିଷ୍ଠାପର ଭାବରେ କାମ କରିଛନ୍ତି। ଆଉ ଏଇ ଚଳିତ ବର୍ଷ ବି ସେ ଆମର ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିଲେ। ଆମେ ଆଗକୁ ଭବିଷ୍ୟତରେ ଆମକୁ ସେଇଭଳିଆ ସିଷ୍ଟମାଇଜ୍ ହେବା ଦରକାର, ସଂସ୍ଥାର ପରିବର୍ତ୍ତନ ହେବା ଦରକାର। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ପୁରାତନ ଅବସ୍ଥାରେ ଅଛି, ଯେଉଁ ଇଂରେଜ ଶାସନ ଅବସ୍ଥାରେ ଯେମିତି ଥିଲା ସେଇ ଅବସ୍ଥାରେ ଅଛି, କିନ୍ତୁ ଆଜିର ପରିସ୍ଥିତି ଯାହା ଡିମାଣ୍ଡ କରୁଛି, ଶିକାରୀ ହୁଅନ୍ତୁ, କାଠଚୋର ହୁଅନ୍ତୁ, ମାଫିଆ ହୁଅନ୍ତୁ, ଯେଉଁ ଲେବୁଲରେ ସେମାନେ ବଢ଼ୁଛନ୍ତି ସେଇ ଲେବୁଲରେ ଆମକୁ ଅପ୍ଟିମାଇଜ୍ ନ କଲେ ଆମେ ସେଇ ଲେବୁଲରେ ଡ୍ୟୁଟି କରିବା ସମ୍ଭବପର ନୁହଁ। ଆମ ପାଖକୁ ଯେତିକି ଇନପୁଟ୍ ଦେବେ ସେଇ ହିସାବରେ ଆଉଟପୁଟ୍ ଆମଠୁ ଖୋଜିବା ପାଇଁ ଚାହିଁଲେ ସେଇ ଜିନିଷଟା ମିଳିବ।
ଘଟିଛି କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟଗାର୍ଡ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ୍, ସେ ଇଞ୍ଜର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ 4 ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ମୋ ହସ୍ପିଟାଲ ଡକ୍ଟର ଯିଏ ସେ ତାଙ୍କୁ ଡିକ୍ଲେୟାର ଡେଡ୍ କରିଥିଲେ। ବହୁତ ଦୁଃଖଦ।
ମାନେ କେତେବେଳର ଘଟଣା, କେତେ ଜଣ ପେଟ୍ରୋଲିଂ କରୁଥିଲେ?
ଏଇଟା ପାଖାପାଖି 3ଟା, ରାତି 2:30 3ଟା ପାଖାପାଖିର ଘଟଣା।
ରାଜ୍ୟର ବିଭିନ୍ନ ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ବନ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, OTV।